ଏବଂ ଏହା ବିଗତ କେତେ ଦିନ ହେଲା ଚାଲୁଛି ଏବଂ ଏହା ଦ୍ୱାରା କଣ ପ୍ରଭାବ ପଡୁଛି?
ମୋ ନାଁ ପ୍ରଭୁଦତ୍ତ କୁମାର, 4 ନମ୍ବର ୱାର୍ଡ, ଆମର ଓଡ଼ିଶାଇ ଆମ ଘର।
କଣ ଅଭିଯୋଗ ନେଇ ଆଜି ଥାନାର ଦ୍ୱାରସ୍ଥ ହୋଇଛନ୍ତି?
ଆଜି ଆମ ବ୍ୟାସନଗର ସ୍ଥିତ ଆମ ଲକ୍ଷ୍ମୀନଗର ଓଡ଼ିଶା ନିକଟରେ ଆମେ ଦୀର୍ଘ ଦିନ ଧରି ଶୁଣି ଆସୁଥିଲୁ, କିଛି ଲୋକ ଯେଉଁମାନେ ଧର୍ମାନ୍ତୀକରଣ କରୁଛନ୍ତି ଆମର ଆଦିବାସୀ ଲୋକଙ୍କୁ, ସେ ନିରୀହ ଲୋକଙ୍କୁ ତାଙ୍କୁ ଧର୍ମାନ୍ତୀକରଣ କରି ତାଙ୍କୁ ଯୀଶୁଙ୍କ ବିଷୟରେ ବୁଝେଇ ତାଙ୍କୁ ଖ୍ରୀଷ୍ଟିଆନ ଧର୍ମରେ ପରିବର୍ତ୍ତନ କରୁଛନ୍ତି। ତ ଆଜି ତାଙ୍କର ଗୋଟେ ପ୍ରେୟର କ୍ଲାସ ଥିଲା। ସେଠି ମାନେ ହଜାର ହଜାର ଗାଡି, ଶହ ଶହ ଗାଡି ସବୁ ରବିବାର ଆସିକି ଲାଗେ। ଆଉ କଣ ଚାଲେ ଏଠି କଣ ନାହିଁ, ଆମେ ତ ଆଗରୁ ଆଜ୍ଞା ଜାଣିନଥିଲୁ, ଗୋଟେ ଘର ଭିତରେ ଚାଲିଥିଲା। ତ ଆଜି ଆମେ ଯାଇକି ତାଙ୍କୁ ପଚରା ଉଚରା କରିବାରୁ ଏଠୁ ଜଣା ପଡିଲା ଯେ ଏମାନେ ଗୋଟେ ତାଙ୍କର ପ୍ରେୟାର ଚାଲିଛି, ତା ଭିତରେ ଗୋଟେ ସେମାନେ ଚର୍ଚ୍ଚ କରିବାର।
ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସମ୍ମୁଖରେ ମୁଁ ଆସିଅଛି। ମୁଁ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଇ ଭିଡ଼ିଓ ଦେଖିକି ଆପଣମାନେ ଜାଣୁଥିବେ କାହିଁକି ଆଜି ଅନେକ ଜାଗା ଜାଗାରେ ଲୋକମାନେ ଛାନିଆ ହେଉ ଅଛନ୍ତି। ଆଜି ଦେଖନ୍ତୁ, ଅନେକ ଏମିତି ଅନେକ ହିନ୍ଦୁ ଦଳ ଲୋକମାନେ, ସନାତନ ମାନେ, ଆଉ ସେହିମାନେ ଅନେକ ଏହି ପାଷ୍ଟରମାନଙ୍କୁ ଦେଖିକି, ଅନେକ ଗାଡ଼ି ଘୋଡ଼ା ଦେଖିକି, ଲୋକଙ୍କୁ ଦେଖିକି ସେମାନେ ଛାନିଆ ହେଇଯାଉଅଛନ୍ତି। ସତରେ ଆଜି ଅନେକ ସନାତନ ଖ୍ରୀଷ୍ଟିଆନ ପରିବାରକୁ ଦେଖି ଛାନିଆ ହେଉଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ବେଳେ ବେଳେ ଅନେକ ଶୈତାନ ଏମିତି ଲଢ଼ାଇ ଲଢୁଛି, କିନ୍ତୁ ସେଇ ଲଢ଼ାଇରେ ଶୟତାନ ହାରି ହିଁ ଯାଉଛି, କିନ୍ତୁ ଖ୍ରୀଷ୍ଟିଆନ ପରିବାର ଜିତୁ ଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନଙ୍କୁ ସମ୍ମୁଖରେ ଯୋଉ ପ୍ରକାର ଭିଡିଓ ଆପଣମାନଙ୍କୁ ସମ୍ମୁଖରେ ମୁଁ ଆଣିଛି, ଏହି ଭିଡିଓ ଆଉ ଅନେକ ଯାଜପୁରର ଭିଡିଓ, ଆଉ ସେହି ସ୍ଥାନର ଅନେକ ପ୍ରାର୍ଥନା ଚାଲୁଥିଲା। ଏମିତି ଚର୍ଚ୍ଚ ଘର ଭିତରେ, ଚର୍ଚ୍ଚ ଗୃହ ଭିତରେ ପ୍ରେୟର ଚାଲୁଥିଲା। ସେ ଚାଲିବା ସମୟ ଏମିତି ଲୋକମାନେ ଯାଇ ତାଡ଼ନ କରିଛନ୍ତି, ଭିଡିଓ ମଧ୍ୟ କରିଛନ୍ତି। ଏମିତି ହିଁ ଲୋକମାନେ ଆଉ ଅନେକ ନଗର ନଗର ପ୍ରତି ତାଡ଼ନା, ଅନେକ ଚର୍ଚ୍ଚ ଗୃହରେ ପଶି ପଶି କରି ତାଡ଼ନା, ଏମିତି କରି ସେମାନେ ଲୋକଙ୍କୁ ଗ୍ରାସ କରୁଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆପଣମାନଙ୍କୁ ସମ୍ମୁଖରେ ଆଣିଅଛି, ଆପଣମାନେ ଜାଣିପାରନ୍ତୁ ଯେ ଏମିତି ଅବସ୍ଥାରେ ଆଜି ଅନେକ ଲୋକମାନେ ଆଉ ବୁଲୁଛନ୍ତି। ଏହି ପ୍ରକାର ଅବସ୍ଥା ତାହାଠାରେ ହିଁ ବାଜି ଯାଉଛି। ମନୁଷ୍ୟ ଜୀବନରେ ଏମିତି ଅନେକ ଲୋକଙ୍କୁ ଦେଖିକି ତାଡ଼ନା ଆସିଥାଏ, ଲୋକଙ୍କୁ ଦେଖିକି ଗ୍ରାସ କରିବାକୁ ଚେଷ୍ଟା କରିଥାନ୍ତେ। ଲୋକ ଯେତେବେଳେ ବଢୁ ଅଛନ୍ତି, ତାହାଙ୍କୁ ଚାପି ପକାଇବା ପାଇଁ ଚେଷ୍ଟା କରିଅଛନ୍ତି। ପ୍ରଭୁଙ୍କର ଲୋକମାନେ, ମୁଁ କହିବାକୁ ଚାହେଁ, ଆଜି ଅନ୍ୟ ଅନେକ ସ୍ଥାନରେ ଏ ପ୍ରକାର ତାଡ଼ନ ଘଟୁଛି। କେତେ ଯାଉଛି, କେତେ ଆସୁଛି, କେତେ ଯାଉଛି, କେତେ ଆସୁଛି। ତାହାଙ୍କ ପରି ଅନେକ ଲୋକ ମାନେ ଏ ପ୍ରକାର ତାଡ଼ନ କରୁଛନ୍ତି। ଏହି ଓଡ଼ିଶାରେ ଆଉ ଏମିତି ତାଡ଼ନ କରାଯାଉଛି ଧର୍ମ ପରିବର୍ତ୍ତନ ବୋଲିକି। ଆଉ ସେହିମାନେ ଖ୍ରୀଷ୍ଟିଆନ ପରିବାରକୁ ଦେଖିଲେ ଏତେ ବଡ ବଡ ଗାଡି ଆଣୁଛନ୍ତି, ଏତେ ଅନେକ ଲୋକ ଗୋଟାଉଛନ୍ତି, ଏହି ପ୍ରକାର ନିୟମ ସେମାନେ ରଖିଛନ୍ତି। କିନ୍ତୁ ଅନେକ ଏମିତି ମନ୍ଦିରକୁ ଆଜି ଅନେକ ପୂଜା କରିବା ପାଇଁ କେତେ କେତେ ଗାଡି ଘୋଡା, କେତେ କେତେ କଣ କଣ ଜିନିଷ, କୋ କୋ ଲୋକ, କୋ କୋ ନେତା ସେମାନେ ଯାଆନ୍ତି। କିନ୍ତୁ ଖ୍ରୀଷ୍ଟିଆନ ପରିବାର ସେହି ଯୋ ଆଉ ପୂଜା ବିଧିକୁ କଣ ଅଟକାଇଛନ୍ତି? ଯେତେ ଆଦିବାସୀ ହେଲେ ମଧ୍ୟ ସମସ୍ତେ ତ ମନୁଷ୍ୟ ଅଟନ୍ତି। ଯେମିତି ନିରୀହ ଲୋକ ହଉ କିମ୍ବା ଆଣ୍ଟ ଲୋକ ହଉ କିମ୍ବା ମୂର୍ଖ ଲୋକ ହଉ, ଯଦି ଯୀଶୁ ଖ୍ରୀଷ୍ଟ ତମ ଜୀବନରେ ପ୍ରବେଶ କଲେ, ତମ ଜୀବନ ପରିବର୍ତ୍ତନ ହେଲା, ଆପଣ ନମ୍ରତା ହେବେ। ଏଇ ନମ୍ରତାକୁ ଆପଣ ନିରୀହ ଆଦିବାସୀ ବୋଲି କହୁଛନ୍ତି। ନିରୀହ ଆଦିବାସୀ ନୁହନ୍ତି, ସେଇମାନେ ଜ୍ଞାନ ଦାତାଙ୍କର ସନ୍ତାନ ଅଟନ୍ତି। ପ୍ରଭୁଙ୍କର ଲୋକମାନେ, ଆଜି ଅନେକ ଲୋକମାନେ ଅଳ୍ପ ଯେ ପ୍ରକାର ଅଳ୍ପ ବିଦ୍ୟା ଭୟଙ୍କର ସକାଶେ ଅଳ୍ପ ଜାଣିଛନ୍ତି। ସନାତନ ମାନେ ଅଳ୍ପ ମାତ୍ରେ ଅନେକ କୁରାନ, ଅନେକ ବିଷୟ ପଢିଛନ୍ତି, ସେମାନଙ୍କଠାରେ ଅଳ୍ପ ଅଛି। କିନ୍ତୁ ଯୋଉ ମାଛ ସମୁଦ୍ରରେ ଆଉ ରହିଥାଏ, ସେଇ ମାଛ ଆନନ୍ଦିତରେ ଦେଖାଣ କରେ ନାହିଁ, ସେ ଆନନ୍ଦିତ ରହେ। କିନ୍ତୁ ଯୋଉ ମାଛ କି ଅନେକ ଜାଗାରେ ବୋଟଲରେ କିମ୍ବା ଅନେକ କାଚରେ ରଖାଯାଏ, ସେ ବହୁତ ଏଇ ପ୍ରକାରେ ଆଉ ଧାଇଁବାକୁ ଚେଷ୍ଟା କରିବ, ଇଆଡ ସିଆଡ ଇଆଡ ସିଆଡ ହବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ କହିବାକୁ ଚାହେଁ, ଆଜି ଅନେକ ଲୋକମାନେ ଏହି ପ୍ରକାର ଦେଖାଣିଆର ଅଛନ୍ତି। ଆଉ ଖ୍ରୀଷ୍ଟଙ୍କ ନିକଟରେ ଆଉ ଯୋଉମାନେ ସତ୍ୟ ଜାଣନ୍ତି, ସେମାନେ ସତ୍ୟକୁ ପ୍ରକାଶ କରନ୍ତି, ସତ୍ୟକୁ ଯାଉଛନ୍ତି, କିନ୍ତୁ ଏହି ସତ୍ୟକୁ ସେମାନେ ଭ୍ରାନ୍ତ ବୋଲି ଭାବୁଛନ୍ତି। ଆଉ ଏମିତି ଲୋକମାନେ କେତେ ବି ବୁଝାଇଲେ ବୁଝିପାରିବେ ନାହିଁ। ଏମିତି ଲୋକମାନଙ୍କୁ ଶେଷ ଦିନରେ ବୁଝିପାରିବେ। କିନ୍ତୁ ଏହି ପ୍ରକାର ଯାଜପୁର ଅନେକ ତାଡ଼ନ କରାଯାଉଛି। ଅନେକ ଖ୍ରୀଷ୍ଟିଆନ ପରିବାରକୁ, ଆମର ଆଦିବାସୀ ଲୋକମାନଙ୍କୁ ମଧ୍ୟ ଏ ପ୍ରକାର ତାଡ଼ନ କରାଯାଉଅଛି। ଆଦିବାସୀ ଥିବା ନିମନ୍ତେ ତ ଏହି ଆଉ ଅନେକ ଲୋକମାନେ, ଅନେକ ଯେମିତି ଲୋକ ସନାତନ ଲୋକମାନେ, ଆଉ ସେଇମାନେ ଅନେକ ଅନେକ ଜିନିଷରେ ବସିକି ଦୋକାନ ବାଡ଼ିରେ ସେମାନେ ଆଉ ଖାଉଛନ୍ତି। କିନ୍ତୁ ସେହି ଲୋକମାନେ ଆମକୁ ଅନେକ ପୁଟାଣ ଦେଖାଉଛନ୍ତି, ନାଲି ଆଖି ଦେଖାଉଛନ୍ତି। ସେମିତି ହିଁ ଅନେକ ତାଡ଼ନ ଆସିବ, ଅନେକ ଏଇ ପ୍ରକାରେ ଆଉ ଅନେକ ଲୋକମାନେ ତାଡ଼ନ କରିବେ, ଅନେକ ଲୋକମାନେ ହିଂସା କରିବେ, ଏମିତି ପ୍ରଭୁଙ୍କର ବାକ୍ୟ କହେ। ସେଥିପାଇଁ ଆଉ ଏମିତି ଲୋକମାନେ ଖ୍ରୀଷ୍ଟିଆନ ପରିବାର କିମ୍ବା ଆଦିବାସୀ କିମ୍ବା ଯେମିତି ବି ଆଉ ଅନେକ ଜାତିରେ ହେଇଥାଉ, ସେ ପ୍ରତ୍ୟେକ ଲୋକମାନେ ନମ୍ରତା ରୁହନ୍ତି। ନମ୍ରତା ଗୋଟେ ଆମମାନଙ୍କର ପରିତ୍ରାଣ ନିମନ୍ତେ। ଯଦି ଆମେ ନମ୍ରତା ସହିତ ଅଛୁ, ତାହେଲେ ଆମେ ଈଶ୍ୱରଙ୍କ ନିକଟକୁ ରାଜ୍ୟକୁ ଆମେ ଯିବା। ଏହି ଯୋଉ ରାଜ୍ୟରେ, ଏହି ଯୋଉ ପୃଥିବୀ ରାଜ୍ୟରେ ଅଳ୍ପ ମାତ୍ରେ, ସେଥିପାଇଁ ଈଶ୍ୱରଙ୍କର ରାଜ୍ୟରେ ଅନନ୍ତ କାଳ ଯାଏ, ସେଠି କେବେ ସରେ ନାହିଁ। ସେଇ ପ୍ରକାର ସ୍ଥାନ ସେମାନେ ପାଆନ୍ତି। କିନ୍ତୁ ଏହି ବିଷୟ ଆଜି ଅନେକ ସନାତନ ବଜରଙ୍ଗୀ ଦଳ ମାନେ, ଅନେକ ଏମିତି ତାଡ଼ନକାରୀ ମାନେ, ଆଉ ଶୟତାନ ଏତେ ଲଢୁଛି, କେବେ ପାରିବ ନାହିଁ ଲଢୁ। ଏତେ ଯାହା ଲଢୁଛି, କେବେ ପାରିବ ନାହିଁ। ଯେତେ ବି ଲଢିଥାଉ, ଯେତେ ବି ଅନେକ ମଜବୁତ ଆପଣ ଶକ୍ତି କେତେ ବି ଆଉ ଏହି ପ୍ରକାରେ ଆଉ ଦେଇକି ଲଢିଥାଉ, କିନ୍ତୁ ଯୀଶୁ ଖ୍ରୀଷ୍ଟ ନିକଟକୁ କେବେ ବି ପାରିବ ନାହିଁ। କାରଣ ସର୍ବଶକ୍ତିମାନ ପରମେଶ୍ୱର ସେ ଆକାଶ ଆଉ ପୃଥିବୀ ଆଉ ସବୁ କିଛି ନିର୍ମାଣ କର୍ତ୍ତା ଅଟନ୍ତି। ସେଥିପାଇଁ ତାହାଙ୍କୁ କିଏ ପାରିବେ ନାହିଁ। ସେ ସର୍ବଶକ୍ତିମାନ ଇମାନୁଏଲ ଅଟନ୍ତି। ଇମାନୁଏଲ ଅର୍ଥ ଆପଣମାନେ ଜାଣିଛନ୍ତି? ଇମାନୁଏଲ ଅର୍ଥ ହଉଛି ସେ ଆମ ସଙ୍ଗରେ ଅଛନ୍ତି। ଯଦି ଏହି ପ୍ରକାର ଆଜି ଅନେକ ସନାତନ ମାନେ, ହିନ୍ଦୁ ଦଳ ଲୋକମାନେ ତାଡ଼ନ କରୁଛନ୍ତି, ସେମାନେ ଦେଖିକି ଖ୍ରୀଷ୍ଟିଆନ ପରିବାରକୁ ଦେଖିକି ବହୁତ ଛାନିଆ ହେଇଯାଉଛନ୍ତି। ତାହାଙ୍କ ଦିମାଗରେ, ତାହାଙ୍କ ମାଇଣ୍ଡରେ ଏହି ପ୍ରକାରେ ଆଉ ଭୟଭୀତ ଆସୁଛି ଯେ ସମସ୍ତଙ୍କୁ ସେମାନେ ପାରିବେ। କିନ୍ତୁ ଯୀଶୁଖ୍ରୀଷ୍ଟ କହନ୍ତି, ମନୁଷ୍ୟମାନଙ୍କ ପାଇଁ ବଳିଦାନ ଦେଲେ ସମସ୍ତେ ସାରା ରାଜ୍ୟରେ ଖ୍ରୀଷ୍ଟିଆନ ହେବେ, କେହି ଅଟକାଇ ପାରିବେ ନାହିଁ। ପ୍ରଭୁ ନିଶ୍ଚିତ ସାରା ରାଜ୍ୟକୁ, ସାରା ଓଡ଼ିଶା ସମସ୍ତେ ଖ୍ରୀଷ୍ଟିଆନ ହେବେ। ଏହା ସଦାପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱର ନିକଟରେ ସମସ୍ତେ ହେବେ। ଯେତେ ତାଡ଼ନ କରାଯାଉଛି, ସେତେ ହିଁ ବିଶ୍ୱାସ, ସେତେ ହିଁ ଈଶ୍ୱରଙ୍କ ନିକଟକୁ ବଢିବେ। ଯୋଉମାନେ ନ ଆସୁନାହାନ୍ତି, ଆଉ ସେଇମାନେ ନର୍କରେ ବୁଡ଼ିଯିବେ। ଯୋଉମାନେ ଆସନ୍ତିନି, ସେମିତି ଲୋକମାନେ ଆଉ ନର୍କରେ ପଡ଼ିବେ। ଯୋଉମାନେ ସଦାପ୍ରଭୁ ନିକଟକୁ ମନ ପରିବର୍ତ୍ତନ କରନ୍ତି, ମନ ଫେରାନ୍ତି, ସେହି ଲୋକମାନେ ସ୍ୱର୍ଗ ରାଜ୍ୟ ପାଆନ୍ତି। ସେଥିପାଇଁ ସମୟ ଆଉ ନାହିଁ, ପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ। ଏଟା ହିଁ ସମୟ, ପ୍ରଭୁଙ୍କ ନିମନ୍ତେ ଫେରି ଆସନ୍ତୁ, ତାହେଲେ ଆପଣ ନିଶ୍ଚିତ ସ୍ୱର୍ଗ ରାଜ୍ୟ ପାଇବେ। ଯଦି ଏଇ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ସେୟାର କରନ୍ତୁ ସମସ୍ତଙ୍କୁ।